ଜୟ ଶ୍ରୀ ସାଇ। ଅନୁଭବରେ ସାଇବାବା ଅଧ୍ୟାୟରେ ଆଜି ପୁଣି ଏକ ଅନନ୍ୟ ଭକ୍ତଙ୍କର ଅନୁଭବର କଥା ନେଇକି ଆସିବା। ସିଏ ହେଲେ ସୁନିତା ଦାସ, ଭୁବନେଶ୍ୱରର। ସତରେ ଜୀବନର ଅନ୍ୟ ନାଁ ହେଉଛି ଯନ୍ତ୍ରଣା। କିନ୍ତୁ ଏଇ ଯେଉଁ ଜୀବନ ଯନ୍ତ୍ରଣାକୁ ସହି ଆଗକୁ ଯିବାକୁ ହେଲେ ଏକ ଗୁରୁର ଆବଶ୍ୟକତା ଅଛି। ଆଉ ସେଇ ଗୁରୁ ଯିଏକି ଆମର ସଦ୍ଗୁରୁ ସାଇନାଥ, ଅନେକ ଆଶ୍ରିତମାନଙ୍କୁ, ଅନେକ ସାଇ ସମର୍ପିତମାନଙ୍କୁ ସାହାଯ୍ୟ କରିଥାନ୍ତି ଏମିତି ଜୀବନର ଯେଉଁ ଯନ୍ତ୍ରଣାକୁ ସହି ଆଗକୁ ଯିବା ପାଇଁ। ଯେମିତି ବାବାଙ୍କର ମନ୍ତ୍ର ଥିଲା "ସବକା ମାଲିକ ଏକ", ବାବା କହୁଥିଲେ, ସେମିତି ସେଇ ବାବାଙ୍କର କୃପାରେ, ବାବାଙ୍କର କୃପା ଭିକ୍ଷା କରି ଯିଏ ସବୁ ତାର ଜୀବନ ଯନ୍ତ୍ରଣାକୁ ଆଗକୁ ନେଇ, ଆଗକୁ ନେଇ ଆଗକୁ ଚାଲେ, ସିଏ ହିଁ ଜୀବନକୁ ଜିତିପାରେ। ଏମିତି ଏକ ଅନୁଭବର କଥା ସୁନିତା ମ୍ୟାଡ଼ାମଙ୍କର। 2008 ମସିହାର କଥା। ସେତେବେଳେ ସେ ବାବାଙ୍କୁ ଜମା ଜାଣି ବି ନଥାନ୍ତି। ତାଙ୍କର ହଜବେଣ୍ଡ, ଯିଏକି ଜଣେ ଭଲ ଦକ୍ଷ ବ୍ୟାଙ୍କ ଅଫିସର ଥିଲେ, ଗୋଟେ ମେଜର ଆକ୍ସିଡେଣ୍ଟ ହେଇଗଲା। ସେଇ ଆକ୍ସିଡେଣ୍ଟରେ ତାଙ୍କର ଯେଉଁ ସ୍ପାଇନାଲ ଇଞ୍ଜୁରି ହେଇଗଲା। ସ୍ପାଇନାଲ ଇଞ୍ଜୁରି ସେତେବେଳେ ସେମାନେ କ'ଣ ଜାଣି ବି ନଥିଲେ। ଏଇ ଯେଉଁ ଟ୍ରାଉମାଟିକ୍ ଆକ୍ସିଡେଣ୍ଟରେ ତାଙ୍କର ବଡ଼ିର ଯେଉଁ ଲୋୟର ପାର୍ଟର ସେନ୍ସେସନ୍ ପଳେଇଲା। ତାଙ୍କ ବଡ଼ିର ଲୋୟର ପାର୍ଟର ମୁଭମେଣ୍ଟ ନାହିଁ, କିନ୍ତୁ ଅପର ପାର୍ଟର ସବୁ ଜିନିଷ ନର୍ମାଲ ଅଛି। ତାମାନେ ତାଙ୍କ ବ୍ରେନ୍ କାମ କରୁଛି, ହାତ କାମ କରୁଛି, କିନ୍ତୁ ଗୋଡ଼ କାମ କରୁନି। ଏମିତି ଯେତେବେଳେ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା, ଭାବନ୍ତୁ ଏଇ ଘଟଣାକୁ, ଏଇ ଯେଉଁ ଦୁଃଖକୁ ସମ୍ଭାଳି ଦୁଇଟି ଝିଅ ତାଙ୍କର, ତାଙ୍କୁ ନେଇକି ଆଗକୁ ଚଲିବା କେତେ କଷ୍ଟକର ହେଇଥିବ। ତ ଏଇ ସମୟରେ ତାଙ୍କର ବହୁତ ପ୍ରକାର ଟ୍ରିଟମେଣ୍ଟ ହେଲା, କୌଣସି ସେଥିରେ ସଫଳ ହେଲାନି। ଫିଜିଓଥେରାପି ତାଙ୍କର ଚାଲିଲା ଆଉ ସେଇଟା ବି ଆଜି ପର୍ଯ୍ୟନ୍ତ ଚାଲିଛି। ସେ ସେମିତି ଅବସ୍ଥାରେ ଅଛନ୍ତି। କେତେ ବଡ଼ ଦୁଃଖ ଆପଣ ଭାବିଲେ। ଏଇ ଦୁଃଖରେ ଯିଏ ବି ଭାଙ୍ଗି ପଡ଼ିବ, ତଥାପି ଯେମିତି ମୁଁ କହିଲି କି ଜୀବନ ହେଉଛି ଯନ୍ତ୍ରଣାର ଅନ୍ୟ ନାଁ ହେଉଛି ଜୀବନ। ସବୁକୁ ସମ୍ଭାଳିକି ପୁଣି ଆଗକୁ ଚାଲିବାକୁ ହେବ, ଝିଅମାନଙ୍କୁ ଦେଖିବାକୁ ହେବ। ତ ଏମିତି ସମୟରେ ତାଙ୍କ ସ୍ୱାମୀ 13 ମାସ ଖଣ୍ଡେ ଏମିତି ପଡ଼ିଲା ପରେ ତାଙ୍କର ଚାକିରି ବି ପେନସନେବୁଲ୍ ହେଇଗଲା, ଫୁଲ୍ ପେନସନ୍ ପାଇବାକୁ ସେ ଯୋଗ୍ୟ ହେଲେ। ସିଏ ସେତେବେଳେ ଭିଆର୍ଏସ୍ ପାଇଁ ଆପ୍ଲାଏ କଲେ। ପ୍ରକୃତରେ ତାଙ୍କର ଯିଏ ହାୟର ଅଥରିଟି, ଯେହେତୁ ତାଙ୍କ ହଜବ୍ୟାଣ୍ଡ ଜଣେ ଭଲ ଦକ୍ଷ ଅଫିସର, ବହୁତ ସିନସିୟର, ଡେଡିକେଟେଡ଼ ଅଫିସର, ତାଙ୍କ ହାୟର ଅଥରିଟି ମ୍ୟାନେଜମେଣ୍ଟ ତାଙ୍କୁ ଚାହୁଁନଥିଲା ଭିଆର୍ଏସ୍ ନିଅନ୍ତୁ ବୋଲି। କିନ୍ତୁ ଇଏ ଡିସାଇଡ଼୍ କଲେ ଯେ ନାଇଁ, ଆଉ ଭିଆର୍ଏସ୍ ନେଇଯିବେ। ତ ସେତେବେଳେ ସେ ଭିଆର୍ଏସ୍ ନେଇଗଲେ। ତାଙ୍କର ଦୁଇ ଝିଅ ଭିତରୁ ବଡ଼ ଝିଅଟି ନିଫ୍ଟରୁ ପାଠ ପଢ଼ିକି 2016ରେ ବାହା ହେଇକି ସିଏ ବି ଭଲରେ ଥାଏ। ଆଉ ସାନ ଝିଅଟି ଯିଏକି ଆଇଏସ୍ସି କରୁଥାଏ ଏଗ୍ରିକଲଚର ସାଇନ୍ସରେ, ତାପରେ ବିଏସ୍ସି କରିକି ତାର ପ୍ରଥମରୁ ଇଚ୍ଛା ଥାଏ ଯେ ସିଏ ମେଡ଼ିକାଲ ପଢ଼ିବ। ବାପା ମା ବି ତାକୁ ବହୁତ ସପୋର୍ଟ କରନ୍ତି, ଏନକରେଜ୍ କରନ୍ତି। ତ ତାର ବହୁତ ମନ ଥାଏ ମେଡ଼ିକାଲ ପଢ଼ିବାକୁ। ମେଡ଼ିକାଲ ତ ପ୍ରଥମ ଇଏରେ ହେଇନଥାଏ ଏଣ୍ଟ୍ରାନ୍ସରେ, ଆଉ ପ୍ରାଇଭେଟ୍ କଲେଜରେ ପଢ଼ିପାରିବନି, ତେଣୁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାକୁ ଇଚ୍ଛା। ଯଦିଓ ତାର ବାପା ମା ଚେଷ୍ଟା କରୁଥାନ୍ତି, ଯଦି ପଢ଼ିବ ବି ତାକୁ ପ୍ରାଇଭେଟରେ ପଢ଼େଇବେ, ଯାହା ବି ଖର୍ଚ୍ଚ ହେଉ। କିନ୍ତୁ ଝିଅ ମନା କଲା ଯେ ଯଦି ସେ ପଢ଼ିବ ଗଭର୍ଣ୍ଣମେଣ୍ଟରେ ପଢ଼ିବ, ନହେଲେ ପଢ଼ିବନି। ତ ଏଇ ସମୟରେ 2011ରୁ ସେତେବେଳକୁ ସୁନିତା ମ୍ୟାଡ଼ାମ୍ ବାବାଙ୍କୁ ଜାଣିଲେଣି ଏବଂ ସେ ବାବାଙ୍କୁ ପୁରାପୁରି ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଇଛନ୍ତି। ବୋଧହୁଏ ସେ ଭାବିଛନ୍ତି ଆଗ ତା ପୂର୍ବରୁ ସେ ବାବାଙ୍କୁ ଜାଣିନଥିଲେ, କିନ୍ତୁ ତାଙ୍କୁ ଏବେ ଲାଗୁଛି ଯେମିତି ସେ ବାବାଙ୍କୁ ବହୁତ ଆଗରୁ ଜାଣିଛନ୍ତି ଆଉ ଶିରିଡ଼ି ସାଇବାବା ତାଙ୍କୁ ସବୁ ଶକ୍ତି ଦେଇଛନ୍ତି। ଏତେ ବଡ଼ ଦୁଃଖକୁ ସମ୍ଭାଳି ସେ ପୁଣି ଆଗକୁ ଜୀବନଯାତ୍ରାରେ ଆଗକୁ ପାଦ ପକାଇ ଚାଲିଛନ୍ତି। ତ ଯେତେବେଳେ ତାଙ୍କ ଝିଅର ମେଡ଼ିକାଲ ହେଲାନି, ଆଉ ସିଏ ସେତେବେଳେ ବିଏସ୍ସି କରିକିରି ବେସିକ୍ ସାଇନ୍ସରୁ ଗ୍ରାଜୁଏସନ୍ କରି ସିଏ ଜେଏନ୍ୟୁ ଗଲା ପିଜି କରିବାକୁ। ବାପା ମା ତ ସବୁଥିରେ ସପୋର୍ଟ କରନ୍ତି ପିଲାକୁ, ଏନକରେଜ୍ ବି କରନ୍ତି। ତାଙ୍କର ସେତେବେଳେ ଇଚ୍ଛା ଥାଏ ଯଦି କିଛି ହାୟର ରିସର୍ଚ୍ଚ କରିବ, ହାୟର ଷ୍ଟଡି କରିବ, ବାହାରକୁ ଯିବ, ତାହେଲେ ବି ସେମାନେ ତାକୁ ସପୋର୍ଟ କରିବେ ଆଉ ପଠେଇବେ। କିନ୍ତୁ ଝିଅ ଯେତେବେଳେ ଯାଇକି ଜେଏନ୍ୟୁ ଦିଲ୍ଲୀରେ ରହିଲା, ସେଠି ଯେତେବେଳେ ସବୁ ସାଙ୍ଗମାନଙ୍କ ସାଙ୍ଗେ ମିଶିଲା, ସେଠିକାର ଯେମିତି ପରିବେଶ ଅଲଗା ହେଇଗଲା, ସେଇଠି ସେ ଡିସାଇଡ଼୍ କଲା ଯେ ସିଏ ୟୁପିଏସ୍ସି ଦେବ। ସମସ୍ତେ ଜାଣିଥିବେ ୟୁପିଏସ୍ସି ପାଇବା ଆଉ ତାର ପ୍ରିପେୟାର ବି କରିବା, ତାକୁ ବସିବା, ପାଇବା ତ ପଛ କଥା, ତା ପାଇଁ ଯିଏ ପ୍ରିପେୟାର କରେ, ବସେ, ସେଇଟା ଗୋଟେ କେତେ ଟଫ୍ ଟାସ୍କ। ସେ କଥା ଯେଉଁମାନେ ଦେଇଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ଜାଣିଥିବେ ସେ ପିଲା କେତେ କଷ୍ଟ କରେ, କେତେ ସମୟ ପାଠ ପଢ଼େ, ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି କେତେ ଟେନସନ୍ରେ ସେ ଯେଉଁ ସମୟକୁ ବିତାନ୍ତି, ସେଇଟା ଯାହାଙ୍କ ଉପରେ ବିତିଥିବ ସେଇମାନେ ହିଁ ଜାଣିଥିବେ। ଯେତେବେଳେ ଝିଅ ତାର ଏମିତି ଦିଲ୍ଲୀରେ ମାଇଣ୍ଡ ଚେଞ୍ଜ କଲା, ଯେ ସେ UPSC ପାଇଁକି ପ୍ରିପାରେସନ୍ ଆରମ୍ଭ କରିବ, ବାପା ମା ପୁଣି ତାକୁ ସପୋର୍ଟ କଲେ। 2018ରୁ ତାଙ୍କର ସାନ ଝିଅ UPSC preparation start କରିଦେଲା। 2020ରେ ସିଏ ତାର ପ୍ରିଲିମ୍ କ୍ରସ୍ କରିକିରି ମେନ୍ସରେ ବସିଲା, ଆପିୟର କରିଗଲା। ସେ ସମୟରେ ତାର ବାପା ବି କହିଲେ, ଯଦି ତୁ ଏକା ପରିଶ୍ରମ କରୁଛୁ, UPSC ଦେଉଛୁ, ତୁ ଓଡ଼ିଶାର ବି ଯେଉଁ OPSC ବି ଦେଇଦେ। ତେଣୁ ସିଏ 2020ରେ OPSC ବି ଆପିୟର କରିଥିଲା। ସେତେବେଳକୁ ତାର ସେଇଟା ସେକେଣ୍ଡ ଟାଇମ୍ ଥାଏ। ଯେତେବେଳେ 2020ରେ, ସେତେବେଳେ ସେ ତିନିଟା ପରୀକ୍ଷା ଦେଇସାରିଛି। ଥରେ ଦେଇଛି UPSC, ଯେଉଁଥିରେ କି ପ୍ରିଲିମ୍ରେ ବହୁତ ନମ୍ବର ରଖିକିରି ସିଏ ପୁଣି IFS ପାଇଁ ଆଉ ଥରେ ଆପିୟର କରିଛି ପରୀକ୍ଷା, ତା ସାଙ୍ଗେ ସାଙ୍ଗେ OPSC ପରୀକ୍ଷା ବି ଦେଇଛି। ତ ଏତେ ଗୁଡ଼ିଏ ପରୀକ୍ଷା ଏକାଠି ଦେବା କେତେ ପରିଶ୍ରମ, ମାନେ ଆପଣମାନେ ଭାବନ୍ତୁ। କିନ୍ତୁ ସେ ଝିଅର ବହୁତ ଧୈର୍ଯ୍ୟ ଏବଂ ତାର ଲକ୍ଷ୍ୟ ପୁରା ସ୍ଥିର ଯେ ସେ ଯେମିତି ହେଲେ ସିଭିଲ୍ ସର୍ଭିସକୁ ଯିବ। 2020ରେ ତାର 139 ର୍ୟାଙ୍କ ରହିଗଲା ଆମର ଓଡ଼ିଶା ଯେଉଁ ସର୍ଭିସରେ, ସିଭିଲ୍ ସର୍ଭିସରେ, OPSCରେ 139 ର୍ୟାଙ୍କ ଥାଏ। ସେତେବେଳେ କ'ଣ ହେଇଥାଏ, ସମସ୍ତେ ବହୁତ ଚିନ୍ତାରେ ଥାଆନ୍ତି, କାରଣ ସେ 2018ରୁ ଏତେ ଦିନ ପରିଶ୍ରମ କଲାଣି, ଯଦିଓ ମେନ୍ ଦେଇଛି, ତାପରେ ସେ ଆଉ ତା ପର ଷ୍ଟେପ୍କୁ ଯାଇନି, ଭାଇବାରେ ବି ସେ ପର୍ଯ୍ୟନ୍ତ ସେ ଆସିନି। ଏପଟେ OPSCରେ ହେଇଗଲେ ବି ଭଲ, କିଛି ଅସୁବିଧା ନାହିଁ, ଓଡ଼ିଶା ଝିଅ ଏଇଠି ବି ପାଇଗଲେ ଭଲ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ। ଏଇସବୁ ଚିନ୍ତା ଭିତରେ ତାଙ୍କର ସୁନିତା ମ୍ୟାଡ଼ାମ୍ ତ ସବୁବେଳେ ବାବାଙ୍କୁ ସମର୍ପଣ କରିଥାନ୍ତି ଆଉ ସବୁବେଳେ ବାବାଙ୍କୁ କୁହନ୍ତି, ବାବା, ଆପଣ ତ ଦେଖୁଛନ୍ତି ଝିଅ କେତେ ପରିଶ୍ରମ କରିଛି, କେତେବେଳେ ତାର ମାନେ ତାର ଯେଉଁ ଲକ୍ଷ୍ୟରୁ ସେ କେବେ ବି ବିଚ୍ୟୁତ ହେଇନି, ପଢ଼ାପଢ଼ି ଏତେ କରୁଛି, ଏତେ ପରିଶ୍ରମ କରୁଛି, ତାକୁ ଆପଣ ହିଁ କୃପା କରନ୍ତୁ, କିଛି ଫଳ ଦିଅନ୍ତୁ। ସୁନିତା ମ୍ୟାଡ଼ାମଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ ଯେ ଖାଲି ଯେ ପିଲାମାନେ ସମସ୍ତେ ଯେଉଁ ପିଲା ପାଠ ପଢ଼ନ୍ତି, ବହୁତ ପିଲା ଅଛନ୍ତି ବହୁତ ବ୍ରିଲିଆଣ୍ଟ, ବହୁତ ପରିଶ୍ରମ କରନ୍ତି, କିନ୍ତୁ କିଛି ନା କିଛି ଟିକେ କେଉଁଠି ରହିଯାଏ ଯେଉଁଥିରେ କି ସେମାନେ ପାଆନ୍ତିନି। ତେଣୁ ସୁନିତା ମ୍ୟାଡ଼ାମଙ୍କର ଧାରଣା ଯେ 80%, 90% ପିଲାଙ୍କର ପରିଶ୍ରମ ସାଙ୍ଗରେ 10% ଈଶ୍ୱରଙ୍କ କୃପାର ବହୁତ ଆବଶ୍ୟକତା ରହିଛି। ସେଥିପାଇଁ ସିଏ ସେଇ ବିଶ୍ୱାସରେ ବାବାଙ୍କୁ ପୂଜା କରୁଥାନ୍ତି। ଝିଅର ଯେଉଁ ପାଠପଢ଼ା ଟେବୁଲରେ ସିଏ ଗୋଟେ ଛୋଟ ସାଇବାବାଙ୍କ ଫଟୋଟିଏ ବି ରଖିଥାନ୍ତି। ଯେତେବେଳେ ମା ଏତେ ଧର୍ମ ବିଶ୍ୱାସୀ, ବାବାଙ୍କୁ ବିଶ୍ୱାସ କରୁଛି, ଝିଅ ବି ସେମିତି ବାବାଙ୍କୁ ବିଶ୍ୱାସ କରୁଥାଏ। ଆଉ ସିଏ ଯେତେବେଳେ ପାଠ ପଢ଼େ, ରାତିରେ ଏତେ ସମୟ ଧରି ଏକା ଏକା ବସି ପାଠ ପଢ଼ୁଥାଏ, ତାକୁ ବହୁତ ସମୟରେ ଲାଗେ, ସିଏ ବି ତା ମାଆଙ୍କ ଆଗରେ କଥା କହିଛି ଯେ ସିଏ ପାଠ ପଢ଼ିଲା ବେଳେ ଯେମିତି ବାବା ଆସିକି ତା ମୁଣ୍ଡ ଟିକେ ଆଉଁସି ଦେଉଛନ୍ତି ଆଉ ତାକୁ ଗୋଟେ ଧାରଣା ଆସୁଛି ଯେ ତୁ ପରିଶ୍ରମ କର, ନିଶ୍ଚୟ ସଫଳ ହେବୁ। ଏ କଥା ସିଏ ତା ମାଆଙ୍କ ଆଗରେ ବି କହିଥାଏ। ତେଣୁ ତା ମାଆ ତାକୁ, ସୁନିତା ମ୍ୟାଡ଼ାମ୍ ସବୁବେଳେ କହନ୍ତି, ତୁ ଏମିତି ପଜିଟିଭ୍ ଥିଙ୍କିଂ ନେଇକି ତୁ ପରିଶ୍ରମ କର, କେବେ ବି କୌଣସି ମାନେ ଯେତେ ଯିଏ ପରିଶ୍ରମ କେବେ ବି ବୃଥା ଯିବନି, ନିଶ୍ଚୟ ତୁ ସକ୍ସେସ୍ ପାଇବୁ, ତୁ ତୋର ଯେଉଁ ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେବୁନି। ଏମିତି ସମୟ ଚାଲିଥାଏ। ଯେଉଁ 139 ର୍ୟାଙ୍କରେ ସେ ଆସିଥାଏ, ଘର ଭିତରେ ବହୁତ ଟେନସନ୍। ତାଙ୍କର ସ୍ୱାମୀ ବହୁତ ପ୍ରକାର ପରମ୍ୟୁଟେସନ୍ କମ୍ବିନେସନ୍ କରିକି ସେ ଦେଖୁଥାନ୍ତି ଯେ 139 ର୍ୟାଙ୍କରେ ସେ କେବେ ବି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସକୁ ଆସିପାରିବନି, ମାନେ OASରେ ଆସିବନି, ଯଦି ଆସିବ ସେ OFSକୁ ଆସିପାରେ। ଯେତେବେଳେ ଏତେ ସବୁ ଇଏ ଚାଲିଥାଏ, ଝିଅ ବି ବହୁତ ଟେନସନ୍ରେ ଥାଏ। କିଛି ଗୋଟେ ସେ ମାନେ ତାର ସ୍ଥିର କରିପାରୁନି। ଯଦି ସିଏ ଭାବୁଥାଏ, ଯଦି ମୁଁ ଏଇଥର ନ ପାଇବି, ମୁଁ ଆଉ ଓଡ଼ିଶା ସର୍ଭିସରେ ଟ୍ରାଏ କରିବିନି, ବରଂ ମୋର ଚାନ୍ସେସ୍ ଅଛି ମୁଁ ସେପଟେ UPSC ପାଇଁ ଦେବି। ତେଣୁ ସେଇ ଯେଉଁ ସମୟ ଗ୍ୟାପ୍ ଏତେ ଟଫ୍ ଥାଏ ତାଙ୍କ ଘର ପାଇଁ, ଆଉ ସେଇଟାକୁ ସିଏ ପ୍ରକାଶ ବି କରିପାରୁନଥାନ୍ତି। ମ୍ୟାଡ଼ାମ୍ କହୁଥାନ୍ତି, କେବଳ ଯେ ଯେଉଁମାନେ ଯାହାଙ୍କ ଘରେ ଏଇଟା ବିତିଥିବ, ତାଙ୍କ ପିଲା ଉପରେ, ତାଙ୍କ ପରିବାର ଉପରେ, ସିଏ ଜାଣିପାରିବେ। ତା ସାଙ୍ଗରେ ପୁଣି ତାଙ୍କ ସ୍ୱାମୀଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା, ଏତେ ସବୁ କଷ୍ଟକୁ ନେଇକି ସୁନିତା ମ୍ୟାଡ଼ାମ୍ ସେମିତି ପୁରା ସ୍ଥିର ଥାନ୍ତି। ବାବାଙ୍କୁ ସମର୍ପଣ କରିଦେଇକି ସେ ବସିଥାନ୍ତି, ବାବା, କିଛି ନା କିଛି ଆପଣ କରିବେ ଝିଅ ପାଇଁ। ତ ଏଇ ସମୟରେ ତାଙ୍କର ଯେତେବେଳେ ତାର ଆସିଗଲା, ସବୁ ମେଡ଼ିକାଲ ଟେଷ୍ଟ ଚାଲିଥାଏ, ଓରିଏଣ୍ଟେସନ୍ ତାଙ୍କର ଯେଉଁଦିନ ଥାଏ, ସେଦିନ ଥାଏ ଜାନୁଆରୀ 10 ତାରିଖ। ସେଇଦିନ ହିଁ ସବୁ ଜଣାପଡ଼ିବ ଫାଇନାଲ୍ ଲିଷ୍ଟ କ'ଣ ବାହାରିଲା। ସେତେବେଳେ ତାଙ୍କ ଯେଉଁ ଯେମିତି ଆଗରୁ ତାର ବାପା, ଯିଏକି ସୁନିତା ମ୍ୟାଡ଼ାମଙ୍କ ହଜବାଣ୍ଡ, ଭାବୁଥାନ୍ତି ଯେ ଇଏ ତ OAS ହେବନି, ପାଇଲେ OFSରେ ପାଇପାରେ। ଏମିତି ସବୁ ଆଶା ଆଶଙ୍କା ଭିତରେ ଯେତେବେଳେ ପୁରା ପରିବାର ଗତି କରୁଥାନ୍ତି, ସେ ସମୟରେ ସୁନିତା ମ୍ୟାଡ଼ାମ କିନ୍ତୁ ପୁରା ସ୍ଥିର, କିଛି ନା କିଛି ତ ହେବ, କେବେ ବି ବାବା ଏତେ ମାନେ ଯାହା ହେଲେ କିଛି ଦୟା କରିବେ, କୃପା କରିବେ ଝିଅ ଉପରେ। ଏମିତି ସମୟରେ ଯେତେବେଳେ ବହୁତ ଟେନସନ୍ରେ ସେମାନେ ଥାଆନ୍ତି, ସେତେବେଳେ ଝିଅର ଜାନୁଆରୀ 10 ତାରିଖ ତାଙ୍କର ସେ ଦିନଟା ତାଙ୍କ ପାଇଁ ବହୁତ ସ୍ମରଣୀୟ। ଝିଅର ଫୋନ୍ କଲ୍ ଆସିଲା ଯେ ମାଙ୍କୁ ସେ ଫୋନ୍ କଲା, ମା, ସେ କ୍ୱାଲିଫାଇ କରିଯାଇଛି, ଆଉ ସେ OFS ଲିଷ୍ଟରେ ଅଛି, ଫାଇନାଲ୍ ଲିଷ୍ଟରେ ତା ନାଁ ଅଛି, OFSରେ ସେ ଅଛି ଆଉ କ୍ୱାଲିଫାଇ କରିଯାଇଛି। ସେ ସମୟଟା, ସେ ମୁହୂର୍ତ୍ତଟା ତାଙ୍କର ପରିବାର ପାଇଁ ଭୁଲିବାର ନୁହଁ। ସେତେବେଳେ ପର୍ଯ୍ୟନ୍ତ ସେମାନେ ଜାଣିନଥିଲେ, ମାନେ ଭାବି ବି ନଥିଲେ, ସେ ଉପରେ ସେ ଧାରଣା କରିନଥିଲେ ଯେ ପ୍ରକୃତରେ ଗୋଟେ ଝିଅ ପିଲା ପାଇଁ OAS ମାନେ ଆଡ଼ମିନିଷ୍ଟ୍ରେଟିଭ୍ ଅପେକ୍ଷା OFSଟା ତାଙ୍କ ପାଇଁ, ଝିଅମାନଙ୍କ ପାଇଁ ବହୁତ ଭଲ। ସେ କଥାକୁ ସେ ଭାବନାକୁ ଆଣିନଥିଲେ। ସେ ଭାବୁଥିଲେ ବୋଧେ OAS ହେଇଯାଇଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ OFS ପାଇଛି, ବାବା ପ୍ରକୃତରେ ତା ପାଇଁ କୃପା କରିଛନ୍ତି। ତା ଝିଅମାନଙ୍କ ପାଇଁ OFSଟା ଭଲ, ଆଗକୁ ତାର ଫ୍ୟାମିଲି ହେବ, ସବୁ ଜିନିଷରେ ସେ ବହୁତ ସବୁ ଦୁଇଟାକୁ ବାଲାନ୍ସ କରି ଚାଲିପାରିବ। ବାବା ସବୁ ଭାବିଚିନ୍ତିକି ତାକୁ ସେଇଟା ଦେଇଛନ୍ତି। ଆଉ ଏମାନେ ସେଇଟା ପରେ ଜାଣିଲେ ଯେ ଝିଅ ଯାହା ହେଇଛି ତା ପାଇଁ ସବୁ ବହୁତ ଭଲ ହେଇଛି, ବାବା ବହୁତ କୃପା କରିଛନ୍ତି ତାଙ୍କ ପରିବାର ଉପରେ। ସେଇ ଯେଉଁ ଜାନୁଆରୀ 10 ତାରିଖ, ସେଇ ଯେଉଁ ସମୟରେ ଝିଅ ଫୋନ୍ କଲା ଯେ ତାର ଫାଇନାଲ୍ ଲିଷ୍ଟରେ ନାଁ ଅଛି, ସେତେବେଳେ ସୁନିତା ମ୍ୟାଡ଼ାମ୍ ବାବାଙ୍କୁ ପୁଣି ସାଷ୍ଟାଙ୍ଗ ପ୍ରଣିପାତ କରି ତାଙ୍କର କଥା ଜଣେଇଲେ ଯେ ବାବା, ଇଏ ଯାହା ବି ହେଇଛି ଆଉ ଯାହା ବି ହେଉଛି ସବୁ ଆପଣଙ୍କ ପାଇଁ, ଏମିତି ଆପଣଙ୍କ କୃପା ତାଙ୍କ ପରିବାର ଉପରେ ଥାଉ। ଏବଂ ସୁନିତା ମ୍ୟାଡ଼ାମ୍ ପ୍ରାର୍ଥନା କରୁଛନ୍ତି ସମସ୍ତଙ୍କ ପାଇଁ ଯେ ଯିଏ ବି ବାବାଙ୍କୁ ସମର୍ପଣ କରୁଛି, ତାଙ୍କ ପ୍ରତି ବି ବାବା ଏଇଭଳିଆ କୃପା ରଖନ୍ତୁ, ଦୟା କରନ୍ତୁ। ଇଏ ଥିଲା ସୁନିତା ମ୍ୟାଡ଼ାମଙ୍କର ଅନୁଭବର କଥା। ପୁଣି ଏକ ଅନନ୍ୟ ଭକ୍ତଙ୍କର ଅନୁଭବକୁ ନେଇ ଆଉ ଏକ ଅଧ୍ୟାୟରେ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।